ପକେଇବା ଆଜିର ହେଡଲାଇନ୍ସ ଉପରେ। ପରଲୋକରେ ପୂର୍ବତନ ରାଜ୍ୟସଭା ସାଂସଦ ନରେନ୍ଦ୍ର ସ୍ୱାଇଁ। ଚିକିତ୍ସାଧୀନ ଅବସ୍ଥାରେ 81 ବର୍ଷ ବୟସରେ ଦେହାନ୍ତ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଶୋକ। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଭବ ବର୍ଷା ବିବାଦ, ଏସଡିଜେଏମ୍ କୋର୍ଟର ଦ୍ୱାରସ୍ଥ ହେଲେ ବର୍ଷା ପ୍ରିୟଦର୍ଶିନୀ। ଅକ୍ଟୋବର 12କୁ ଘୁଞ୍ଚିଲା ମାମଲାର ଶୁଣାଣି। ପ୍ରୋଟେକ୍ସନ ଅଫିସର ରିପୋର୍ଟ ଦାଖଲ କରିନଥିବାରୁ ଶୁଣାଣି ଘୁଞ୍ଚିଥିବା ସୂଚନା। ରାଜ୍ୟରେ ପୁଣି 10 ମୁଣ୍ଡ ଗଡ଼ାଇଲା ମହାମାରୀ। ମୃତ୍ୟୁ ସଂଖ୍ୟା 556କୁ ବୃଦ୍ଧି। ଏଣେ 30 ଜିଲ୍ଲାରୁ 3861 ନୂଆ ପଜିଟିଭ୍ ଚିହ୍ନଟ। ସ୍ଥାନୀୟ ଆକ୍ରାନ୍ତ 1583। ଖୋର୍ଦ୍ଧାରୁ ସର୍ବାଧିକ 767। ଜୀବନ ନେଲା ଭୁଲ ଇଞ୍ଜେକ୍ସନ। ବାଲେଶ୍ୱର ସରଶଙ୍ଖରେ ଅଭାବନୀୟ ଘଟଣା। ଜ୍ୱର ଚିକିତ୍ସା ପାଇଁ ସୋର ମେଡିକାଲରେ ଇଞ୍ଜେକ୍ସନ ଦେଇଥିଲେ ଡାକ୍ତର। ରୋଗୀଙ୍କ ମୃତ୍ୟୁ ପରେ ଡାକ୍ତରଖାନାରେ ଉତ୍ତେଜନା। ଆବାସ ଯୋଜନାରେ ଦୁର୍ନୀତି। ବାଲେଶ୍ୱର ବାଇଗଣ ବାଡ଼ିଆ ପଞ୍ଚାୟତରୁ ଆସିଲା ଅଭିଯୋଗ। ଘର ପିଛା 36,000 ଟଙ୍କା ଲାଞ୍ଚ ନେଉଥିଲେ ସରପଞ୍ଚ। ଜିଆର୍ଏସ୍ଙ୍କ ଉପରକୁ ବି ଉଠିଲା ଆଙ୍ଗୁଳି। ଏବେ ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ପୁଣି 10 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଗଞ୍ଜାମରୁ 3 ଜଣ ମୃତ୍ୟୁବରଣ କରିଥିବା ବେଳେ ରାୟଗଡ଼ା, ବାଲେଶ୍ୱର, ଭୁବନେଶ୍ୱର, କୋରାପୁଟ, ନୟାଗଡ଼, କଳାହାଣ୍ଡି, କଟକରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 556କୁ ବୃଦ୍ଧି ହୋଇଛି। ଗଞ୍ଜାମରୁ 59, 52 ଓ 38 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। ସେହିପରି ରାୟଗଡ଼ାରୁ 60 ବର୍ଷୀୟ ପୁରୁଷ, ବାଲେଶ୍ୱରରୁ 56 ବର୍ଷୀୟ ପୁରୁଷ, ଭୁବନେଶ୍ୱରରୁ 53 ବର୍ଷୀୟ ପୁରୁଷଙ୍କର କରୋନାରେ ମୃତ୍ୟୁ ହୋଇଛି। ସେହିପରି କଟକରୁ 70 ବର୍ଷ ମହିଳାଙ୍କ ଏବଂ କୋରାପୁଟରୁ 70 ବର୍ଷୀୟ ପୁରୁଷଙ୍କର, ତା ସହିତ ନୟାଗଡ଼, କଳାହାଣ୍ଡିରୁ 55 ବର୍ଷୀୟ ପୁରୁଷଙ୍କର କରୋନାରେ ମୃତ୍ୟୁ ହୋଇଛି। ରାଜ୍ୟରେ 30 ଜିଲ୍ଲାରୁ 3861 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2278 ଜଣ ସଂଘରୋଧରୁ ଓ 1583 ଜଣ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ପଜିଟିଭ୍ ସଂଖ୍ୟା 1,27,892କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 96,364 ଜଣ ସୁସ୍ଥ ହୋଇଥିବା ବେଳେ 30,919 ସକ୍ରିୟ ମାମଲା ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 767 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି କଟକରୁ 386, ଯାଜପୁରରୁ 285, ପୁରୀରୁ 200, ଝାରସୁଗୁଡ଼ାରୁ 199 ଥିବାବେଳେ ବରଗଡ଼ରୁ 176, ମୟୂରଭଞ୍ଜରୁ 122 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 120, ସୁବର୍ଣ୍ଣପୁରରୁ 117 ଥିବାବେଳେ ବାଲେଶ୍ୱରରୁ 105, ସୁନ୍ଦରଗଡ଼ରୁ 96, ଗଞ୍ଜାମରୁ 91 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କୋରାପୁଟ ଓ ଜଗତସିଂହପୁରରୁ 86 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ 83, ସମ୍ବଲପୁରରୁ 77, ବଲାଙ୍ଗୀରରୁ 75 ଥିବାବେଳେ ଭଦ୍ରକ ଓ ଢେଙ୍କାନାଳରୁ 74 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦୁଝରରୁ 66 ଥିବାବେଳେ ନୟାଗଡ଼ରୁ 57, ନୂଆପଡ଼ାରୁ 48, ନବରଙ୍ଗପୁରରୁ 44 ଓ ମାଲକାନଗିରିରୁ 33, କଳାହାଣ୍ଡିରୁ 28, କନ୍ଧମାଳରୁ 25, ବୌଦ୍ଧରୁ 22, ଗଜପତିରୁ 14 ଓ ଦେବଗଡ଼ରୁ 12 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏସଡିଜେଏମ୍ କୋର୍ଟର ଦ୍ୱାରସ୍ଥ ହେଲେ ବର୍ଷା ଓ ତାଙ୍କର ଓକିଲ। ଅକ୍ଟୋବର 12କୁ ଘୁଞ୍ଚିଲା ଅନୁଭବ ଓ ବର୍ଷାଙ୍କ ଶୁଣାଣି। ପ୍ରୋଟେକ୍ସନ ଅଫିସର ରିପୋର୍ଟ ଦାଖଲ କରିନଥିବାରୁ ଶୁଣାଣି ଘୁଞ୍ଚିଥିବା ବର୍ଷାଙ୍କର ଓକିଲ ସୂଚନା ଦେଇଛନ୍ତି। ସେପଟେ ବର୍ଷାଙ୍କ ଘରକୁ ଯାଇ ଡିଭି ଆକ୍ଟ ପ୍ରୋଟେକ୍ସନ ଅଫିସର ବର୍ଷାଙ୍କ ବୟାନ ରେକର୍ଡ କରିଛି। ହେଲେ ବୟାନ ରେକର୍ଡର ରିପୋର୍ଟ ଦାଖଲ ହୋଇନଥିବାରୁ ଶୁଣାଣି ଘୁଞ୍ଚିଥିବା ବର୍ଷାଙ୍କ ଓକିଲ ସୂଚନା ଦେଇଛନ୍ତି। ସ୍ୱାମୀ ଅନୁଭବଙ୍କ ବିରୋଧରେ ଘରୋଇ ହିଂସା ଓ ନିର୍ଯାତନାର ଅଭିଯୋଗ ଆଣି ଏସଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା। ତେବେ ବର୍ଷାଙ୍କ ପକ୍ଷରୁ ଫ୍ୟାମିଲି କୋର୍ଟରେ ହୋଇଥିବା ମାମଲାର ଶୁଣାଣି ହୋଇନାହିଁ। ବର୍ଷା ଫ୍ୟାମିଲି କୋର୍ଟରେ ଭରଣ ପୋଷଣ ସହ କ୍ଷତିପୂରଣ ଦାବି କରିଛନ୍ତି ଏବଂ ଅନୁଭବଙ୍କ ବିରୋଧରେ ଆଉ ଏକ ମାମଲା ରୁଜୁ ହୋଇଛି।
ବର୍ଷା ଦେବୀ ଯେଉଁ 94/20 CRLMC criminal misc case DV domestic violence ତାଙ୍କର ପ୍ରୋଟେକ୍ସନ ପାଇଁ ସେ ଫାଇଲ୍ କରିଛନ୍ତି। ଆଜି ତାର ତାରିଖ ଥିଲା। ପ୍ରୋଟେକ୍ସନ ଅଫିସରଙ୍କ ପାଖରୁ କଲେକ୍ଟରେଟରୁ ଆସିଲେ ତାପରେ ଏଠି ଶୁଣାଣି ଆରମ୍ଭ ହେବ। ପିଆଇଆର୍ ରିପୋର୍ଟ ଆସିନାହିଁ, ତେଣୁ ଆଜି କିଛି କରିହେବ ନାହିଁ। ତେଣୁ 12/10/2020କୁ ଦିନ ଧାର୍ଯ୍ୟ କଲେ। ଅନୁଭବଙ୍କ ଓକିଲ ଆଜି କେହି ଆସିନାହାନ୍ତି।
ଭୁଲ ଇଞ୍ଜେକ୍ସନ ନେଲା ଜୀବନ। ବାଲେଶ୍ୱର ଜିଲ୍ଲା ସୋର ଥାନା ସରସଙ୍ଘ ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସ୍ତ୍ରୀ ସୁବାସିନୀଙ୍କୁ ଜ୍ୱର ଲାଗି ରହିଥିଲା। ତେବେ ଗତକାଲି ଚିକିତ୍ସା ପାଇଁ ସୋର ଡାକ୍ତରଖାନାକୁ ଅଣାଯାଇଥିବା ବେଳେ ଡାକ୍ତର ତାଙ୍କୁ ଇଞ୍ଜେକ୍ସନ ଦେଇଥିଲେ।
ଇଞ୍ଜେକ୍ସନର ଅଧଘଣ୍ଟା ପରେ ସୁବାସିନୀଙ୍କ ମୃତ୍ୟୁ ହୋଇଥିଲା। ତେବେ ଚିକିତ୍ସାରେ ଅବହେଳା ଯୋଗୁଁ ସୁବାସିନୀଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଏହି କାରଣ ପାଇଁ ସୋର ଡାକ୍ତରଖାନାରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଆମର ବଡ଼ମାଙ୍କ ଦେହ ଟିକେ ଖରାପ ଥିଲା, ତେଣୁ ତାଙ୍କର ଦେହ ହାତ ଟିକେ ବଥା ହେଉଥିଲା। ଆଉ ସନ୍ଧ୍ୟାବେଳେ ଅଟୋ କରିକି 6:30 ଟାଇମ୍ରେ ମୋ ବଡ଼ ବାପା ବଡ଼ମା ଆସିଲେ ସାଙ୍ଗରେ, ଭଲ ଲୋକ। ମୁଁ କହିଲି ହଉ ଆପଣ ଚାଲନ୍ତୁ, ମୁଁ ଯାଉଛି ସାଙ୍ଗରେ ପଛରେ। ଆଉ ଅଧଘଣ୍ଟା ହୋଇନାହିଁ, କିନ୍ତୁ ଡକ୍ଟରମାନେ କିଛି କେୟାରଲେସ୍ ଶୁଣିଲେନି, ଖାଲି ଆସିକି ଖାଲି ଜବରଦସ୍ତ ଖାଲି ଆସିକି ଏଣୁ ତେଣୁ କ'ଣ ଗୋଟେ ଇଞ୍ଜେକ୍ସନ୍ ଲେଖିଦେଲେ, ଭିଟାମିନ୍ କହିକି। ପ୍ରେସର କିଛି ବି ମାପି ନାହାନ୍ତି, କିଛି ବି କରିନାହାନ୍ତି। ଆଉ କିନ୍ତୁ ହଠାତ୍ କହିଲେ, ବଡ଼ମା କହିଲେ ଟିକେ ଦେହଟା କ'ଣ ହେଉଛି, ଇଏ ହେଉଛି, ଯେମିତି ଦଳ ବିକଳ ହେଲେ ତାଙ୍କୁ ଟିକେ ନେଇକି ଏଇଠି ଟିକେ ଚଲାବୁଲା କଲେ। କଲା ପରେ ହଠାତ୍ କିନା ତାଙ୍କର ପୁରା ଅଧିକ ଆହୁରି ଆଉ ମାନେ ଏମିତି ଯେ ସେ ନିଜକୁ କଣ୍ଟ୍ରୋଲ କରିପାରିଲେନି।
ଗାଁ ପଡ଼ିଆରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମହିଳାଙ୍କ ମୃତଦେହ ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ବିଚିତ୍ରପୁର ଗାଁରେ। ସୂଚନା ଅନୁଯାୟୀ ବିଚିତ୍ରପୁର ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ ଥିବା ଏକ ପଡ଼ିଆରେ ମୃତଦେହ ପଡ଼ିଥିବାର ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ। ତେବେ ମୃତ ମହିଳା ଜଣକ ସେହି ଗ୍ରାମର ମାର୍କଣ୍ଡ ଗାରୁଙ୍କ ସ୍ତ୍ରୀ ମଣିଗାରୁ ବୋଲି ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ବାସୁଦେବପୁର ଥାନା ଅଧୀନସ୍ଥ ବ୍ରାହ୍ମଣୀ ଗାଁ ପଞ୍ଚାୟତ ମନଥପୁର ଜାମୁଣିପଦା ରାସ୍ତା କଡ଼ରେ ଥିବା ଏକ ଗଛରେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଆଜି ସକାଳେ ଗ୍ରାମର କିଛି ଲୋକ ରାସ୍ତାରେ ଯିବାବେଳେ ଯୁବକଙ୍କ ମୃତଦେହ ଦେଖି ବାସୁଦେବପୁର ଥାନାକୁ ଖବର ଦେଇଥିଲେ। ଯୁବକ ଜଣକ ସେହି ଗ୍ରାମର ଗଜେନ୍ଦ୍ର ଦାସଙ୍କ ପୁଅ ସତ୍ୟବ୍ରତ ଦାସ ବୋଲି ଜଣାପଡ଼ିଛି। ସତ୍ୟବ୍ରତ ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ କେହି ମାରିଦେଇଛନ୍ତି, ଏନେଇ ଗ୍ରାମବାସୀ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ଆସିକି ଦେଖିଲା ବେଳକୁ ସେ ଛୁଆ ଦଉଡ଼ିରେ ଝୁଲୁଛି। ପାଣି ବୋଟଲ ଗୋଟେ, ଚେନାଚୁର ପ୍ୟାକେଟ ଗୋଟେ ସେ ଗାଡ଼ି ପାଖରେ ପଡ଼ିଛି, ଆଉ କିଛି ନାହିଁ।
ମୋତେ ଯାହା ଲାଗିଲା, ବର୍ତ୍ତମାନ ଏ ଅଞ୍ଚଳର ସମସ୍ତଙ୍କର ଦାବି ଯେ ଏହା ଏକ ସୁଚିନ୍ତିତ ମର୍ଡର କେସ୍। ତାଙ୍କ ବାଇକ୍ ମଧ୍ୟ ଥୁଆ ହେଇଛି, ସେଇଠି ପାଣି ବୋଟଲ ଗୋଟେ ପଡ଼ିଛି, ଥଣ୍ଡା ବୋଟଲ ଗୋଟେ ପଡ଼ିଛି ଏବଂ ଗୋଟେ ନୂଆ ରସିରେ ସେ ଦୌଡ଼ି ଦେଇଛି। ତା ଗୋଡ଼ଟା ତଳେ ଲାଗୁଛି ପୁରା। ନା, ଏପର୍ଯ୍ୟନ୍ତ ପୋଲିସ ଆସିନାହିଁ।
ପରଲୋକରେ ପୂର୍ବତନ ରାଜ୍ୟସଭା ସାଂସଦ ନରେନ୍ଦ୍ର ସ୍ୱାଇଁ। ଚିକିତ୍ସାଧୀନ ଅବସ୍ଥାରେ 81 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ନରେନ୍ଦ୍ରଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ସାଂସଦ ନରେନ୍ଦ୍ର ସ୍ୱାଇଁ ଏକ ଉତ୍ସର୍ଗୀକୃତ ସଂଗଠକ ଥିଲେ। ତାଙ୍କ ବିୟୋଗ ରାଜ୍ୟ ଓ ଦଳ ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ତାଙ୍କ କାର୍ଯ୍ୟଶୈଳୀ ସମାଜ ପାଇଁ ସ୍ମରଣୀୟ ହୋଇ ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି। ବାଲେଶ୍ୱର ଜିଲ୍ଲାର ବନ୍ୟା କ୍ଷୟକ୍ଷତି ଆକଳନ କରିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଏବଂ ବିଧାୟକ ତାରା ପ୍ରସାଦ ବାହିନୀପତି। ସେମାନଙ୍କ ସହିତ ବାଲେଶ୍ୱର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଓ ପୂର୍ବତନ ପିସିସି ସାଧାରଣ ସମ୍ପାଦକ ସଞ୍ଜୀବ ଗିରି ମଧ୍ୟ ତଳିଆ ଅଞ୍ଚଳରେ କ୍ଷୟକ୍ଷତି ହୋଇଥିବା ଚାଷ ଜମି ଏବଂ ବହୁ ଲୋକଙ୍କର ଭାଙ୍ଗି ଯାଇଥିବା ଘରକୁ ବୁଲି ଦେଖିଥିଲେ। ତେବେ ଉଭୟେ ଆଜି ଜିଲ୍ଲାପାଳଙ୍କୁ ଭେଟି କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିବେ ବୋଲି ପ୍ରକାଶ କରିଛନ୍ତି। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କେନ୍ଦୁଝର ଜିଲ୍ଲା 220 ନମ୍ବର ଜାତୀୟ ରାଜପଥ ବଡ଼ବିଲ ନିକଟରେ ପୁରୀରୁ ସାହାରପଡ଼ାକୁ ଫେରୁଥିବା ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କାର୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ସୁରକ୍ଷା ବାଡ଼ରେ ଧକ୍କା ହୋଇଯାଇଥିଲା। ତେବେ ଦୁର୍ଘଟଣାରେ ଗାଡ଼ିର ଆଗ ଦୁଇ ଚକ ବାହାରି ଯାଇଥିଲା। ଗାଡ଼ିରେ ଥିବା 4 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଛି। କୋଭିଡ ହସ୍ପିଟାଲକୁ ସହାୟତାର ହାତ ବଢ଼ାଇଲେ ବିଜେଡି ରାଜ୍ୟ ସମ୍ପାଦକ ଶୈଳେଶ ଦାନୀ। ସମ୍ବଲପୁର ଜିଲ୍ଲାରେ କରୋନା ସଂକ୍ରମଣରେ ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ମୃତ୍ୟୁ ହାର ବି ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ସମ୍ବଲପୁର କୋଭିଡ ହସ୍ପିଟାଲକୁ ଶୈଳେଶ ଦାନ କରିଛନ୍ତି ଦୁଇଟି ଅତ୍ୟାଧୁନିକ ଭେଣ୍ଟିଲେଟର ଓ ଦୁଇଟି ନେବୁଲାଇଜର ପ୍ରଦାନ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମଧ୍ୟ ଏହା। ଜିଲ୍ଲାପାଳ ଶୁଭମ ସକ୍ସେନାଙ୍କ ଅନୁମତି ଓ ଭୀମସାର କୋଭିଡ ଇନଚାର୍ଜ ଡାକ୍ତର ସୁଦର୍ଶନ ପୋଥାଳଙ୍କ ପରାମର୍ଶରେ ହସ୍ପିଟାଲରେ କରୋନା ରୋଗୀଙ୍କ ଜୀବନ ରକ୍ଷା କାର୍ଯ୍ୟରେ ଏହା ଲଗାଯାଇଛି। ସରକାରଙ୍କ ଜଙ୍ଗଲ ସୃଷ୍ଟି ଓ ତାର ରକ୍ଷଣାବେକ୍ଷଣ ନିମନ୍ତେ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ବନ ବିଭାଗର ଅବହେଳାରୁ ଶତାଧିକ ଶ୍ରମିକ ନିଜର ପାରିଶ୍ରମିକ ପାଇପାରୁନାହାନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଦେଉବନ୍ଧ ବନ ବିଭାଗରେ। କେନ୍ଦୁଝର ଜିଲ୍ଲା ବାରବାଙ୍କ ରିଜର୍ଭ ଫରେଷ୍ଟରେ 501 ହେକ୍ଟର ଜମିରେ ଗାତ ଖୋଳା, ସଫେଇ ଓ ପଥର ବନ୍ଧ ନିର୍ମାଣ କାର୍ଯ୍ୟରେ ବାରହପାଟିପୁରା, କୁଆଝରଣ, ଆଡ଼କଟା ଓ କାଳିମାଟି ଗ୍ରାମର ଶତାଧିକ ଶ୍ରମିକ କାର୍ଯ୍ୟ କରିଥିଲେ।
ହେଲେ ସେମାନେ କାର୍ଯ୍ୟ କରିଥିବା 22 ଦିନର ପାରିଶ୍ରମିକ 8 ମାସ ବିତି ଯାଇଥିଲେ ବି ପାଇପାରିନାହାନ୍ତି। ଏନେଇ ଶ୍ରମିକମାନେ କେନ୍ଦୁଝର ଡିଏଫ୍ଓଙ୍କ ନିକଟରେ ବାରମ୍ବାର ଲିଖିତ ଓ ମୌଖିକ ଅଭିଯୋଗ କରିଥିଲେ। ହେଲେ ଡିଏଫ୍ଓ ତଦନ୍ତର ଆଳ ଦେଖାଇ ଦିନ ଗଡ଼ାଇ ଚାଲିଥିବା ଅଭିଯୋଗ କରିଛନ୍ତି। ଶ୍ରମିକ ସଂଘରେ ସାମିଲ ହେଲେ ଶ୍ରମିକ ନେତା ଶ୍ରୀକାନ୍ତ ରାୟ। କଂଗ୍ରେସର ନେତା ବାପି ସାର୍ଖେଲଙ୍କ ହାତ ଛାଡ଼ି ପାରାଦୀପ ବନ୍ଦରର ସର୍ବପୁରାତନ ଭାରତୀୟ ବନ୍ଦର ମଜଦୁର ସଂଘରେ ସାମିଲ ହୋଇଛନ୍ତି ସେ। ଟ୍ରଷ୍ଟି ନିର୍ବାଚନରେ ବାପି ସାର୍ଖେଲଙ୍କ ୟୁନିୟନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଶ୍ରୀକାନ୍ତ ରାୟ ଭାରତୀୟ ବନ୍ଦର ମଜଦୁର ସଂଘରେ ସାମିଲ ହେବା ସହ ସଂଘର ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ନେଇଛନ୍ତି। ସେପଟେ ପୂର୍ବ ସଂଘର ନେତା ବାପି ସାର୍ଖେଲ ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା କରିବା ପରିବର୍ତ୍ତେ ବନ୍ଦର ପ୍ରଶାସନ ସହିତ ହାତ ମିଳାଇ ନିଜର ରାଜନୈତିକ ଓ ବ୍ୟବସାୟିକ ଫାଇଦା ହାସଲ କରୁଥିବା ସେ ଅଭିଯୋଗ କରିଛନ୍ତି। ତେବେ ବନ୍ଦରର ଡିଏଲ୍ଆର୍ କର୍ମଚାରୀଙ୍କ ସ୍ୱାର୍ଥ ରକ୍ଷା ନ ହୋଇଥିବାରୁ ଏଭଳି କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି।
ଆଜି ୟୁନିୟନ ମୋତେ ଦାୟିତ୍ୱ ଦେଇଛି, ଗୋଟେ ଗୁରୁ ଦାୟିତ୍ୱ ଦେଇଛି। ଆମ ୟୁନିୟନର ସଦସ୍ୟମାନଙ୍କ ଯେଉଁ ଆଶା ଅଛି, ନିଶ୍ଚୟ ଭାବରେ ଫୁଲଫିଲ୍ କରିବି। ୟୁନିୟନର ଦାୟିତ୍ୱ ହେଉଛି ଗୋଟେ ଜେନେରାଲ ସେକ୍ରେଟାରୀ ଉପରେ ନିର୍ଭର କରେ ଏବଂ ସେ ଦାୟିତ୍ୱ ମୋତେ ଯେତେବେଳେ ମିଳିଛି, ପ୍ରେସ୍ ମିଡ଼ିଆ ମାଧ୍ୟମରେ ନିଶ୍ଚୟ ଭାବରେ ସୁଚାରୁ ରୂପେ ପାଳନ ହେବ।
ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ସାର ବିକ୍ରିକୁ ଚାଷୀଙ୍କ ବିରୋଧ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର କବି ସୂର୍ଯ୍ୟନଗର ବ୍ଲକର ବଡ଼ମହୁରୀ ପଞ୍ଚାୟତରେ। ସୋମବାର ବଡ଼ମହୁରୀ ପଞ୍ଚାୟତର ଶତାଧିକ ଚାଷୀ ସୋସାଇଟିରେ ସାର ପଡ଼ିଆ ନେବା ନିମନ୍ତେ ଏକାଠି ହୋଇଥିଲେ। ଅଧିକ ମୂଲ୍ୟରେ ସାର ବିକ୍ରି ପରେ ଚାଷୀ ସୋସାଇଟି ଅଫିସରେ ତାଲା ପକାଇ ଦେଇଥିଲେ। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି। ଘର ୱାର୍କ ଅର୍ଡର ଦେବା ପାଇଁ ହିତାଧିକାରୀଙ୍କୁ ଘର ପିଛା 2000ରୁ 36,000 ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ଦେବାକୁ ପଡୁଛି। ସରପଞ୍ଚଙ୍କ ଏହି ଦୁର୍ନୀତିରେ ପଞ୍ଚାୟତ ଜିଆର୍ଏସ୍ ବି ସାମିଲ ଥିବା ଅଭିଯୋଗ ହୋଇଛି। ଜଳେଶ୍ୱରରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ଏପରି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବାଇଗଣବାଡ଼ିଆ ପଞ୍ଚାୟତର କଣ୍ଟାପାଳ ଗ୍ରାମରୁ। ଗାଁର ଗରିବ ଦିନମଜୁରିଆ ଓ ଖଟିଖିଆ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ହୋଇଛନ୍ତି। ୱାର୍ଡ ମେମ୍ବରଙ୍କ ଠାରୁ ଆରମ୍ଭ କରି ଜିଆର୍ଏସ୍ ଓ ସରପଞ୍ଚଙ୍କ ନିକଟରେ ଜଣାଇବା ପରେ ବି ଫଳ ଶୂନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ କିମ୍ବା ପୂର୍ଣ୍ଣାଙ୍ଗକରଣ ପାଇଁ ଦଲାଲ, ସରପଞ୍ଚ ଏବଂ ଜିଆର୍ଏସ୍ଙ୍କୁ ଲାଞ୍ଚ ଦେବାକୁ ପଡୁଛି। ଯିଏ ନ ଦେଇପାରେ ତାର ସମ୍ପୂର୍ଣ୍ଣ ବିଲ୍ ମିଳିପାରେ ନାହିଁ। ଘର ପ୍ରତି 2000 ଟଙ୍କାରୁ 36,300 ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ନିଆଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସରପଞ୍ଚ ଓ ତାଙ୍କ ଶ୍ୱଶୁରଙ୍କ ସହିତ ପଞ୍ଚାୟତରେ 20 ବର୍ଷ ଧରି ରହିଥିବା ଜିଆର୍ଏସ୍ ପ୍ରଦୀପ ପ୍ରଧାନ ଏ ସମସ୍ତ ଲାଞ୍ଚ ଘଟଣାର ମୁଖ୍ୟ ନାୟକ ବୋଲି ଅଭିଯୋଗ ହୋଇଛି।
ସରପଞ୍ଚ ଶ୍ୱଶୁର ଯିଏ 5000 ଟଙ୍କା ମୋତେ ଦେଇପାରିଲା, କହିଲା ଦେଲା ପରେ ମୁଁ ଘର ଆସିବି, ନହେଲେ ଆସିବା ନାହିଁ। ମୁଁ ଜିନିଷ ବନ୍ଧା ପକେଇକି 5000 ଟଙ୍କା ଦେଇ ଆସିଲି। ଦେଇଗଲା ପରେ ଘର ତ ନାଙ୍ଗ କରିଦେନି ଯେରକମ ମୁଁ ଏଇ ଯେ ବାଡ଼ି ଭଡ଼ା ପଇସା ଆଉ ବୋନସ୍ ପଇସାଟା କାହିଁକି ନ ଆସିଲା? ନା ପଇସା ଆଉ 5000 ଟଙ୍କା ଦେଲା ପରେ ଯାଇକି ଆସିବ, ନହେଲେ ଆସିବ।
ସେପଟେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ସରପଞ୍ଚଙ୍କ ଶ୍ୱଶୁର ତଥା ପ୍ରତିନିଧି ରବୀନ୍ଦ୍ର ଗିରି। ସେ କୌଣସି ବ୍ୟକ୍ତିଠାରୁ ଲାଞ୍ଚ ନେଇନଥିବା କହିଥିବା ବେଳେ ସିଧାସଳଖ ଜିଆର୍ଏସ୍କୁ ଆଙ୍ଗୁଳି ଦେଖାଇଛନ୍ତି। ଘଟଣା ସମ୍ପର୍କରେ ଜଳେଶ୍ୱର ବିଡିଓ କ୍ୟାମେରା ଆଗରେ କିଛି କହିନଥିବା ବେଳେ ଖୁବ୍ ଶୀଘ୍ର ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯେତେବେଳେ ମୁଁ ପଚାରିଛି ଲୋକଙ୍କୁ, ଲୋକ ମୋ ଆଗରେ କେହି ମାନି ନାହିଁ, ପଇସା ଦେଇଛି ବୋଲି କହିନାହିଁ। ଏବଂ ସେ ଜିଆର୍ଏସ୍କୁ ବି ପଚାରିଛି ଯେ ଏଇରକମ ତନାର ସବୁ ପଇସା ପତ୍ର କଥା ଉଠୁଛି କି ସାର୍, ତା ବି ସିଏ ବି ଅମାନିତ ହେଉଛି ଆଜ୍ଞା। ସେ ଆଜ୍ଞା ବାଇଗଣ ପଞ୍ଚାୟତର ପ୍ରଥମରୁ ଆଜିକି 20 ବର୍ଷ ହେଲା ଅଛି ଏବଂ ତା କତିରେ ବି କିଛି ଗୁଣ୍ଡା ପ୍ରକୃତି ଲୋକ ବି ଅଛନ୍ତି। ମୋତେ 10 ଟଙ୍କା କେହି ଲୋକ ଆଜି ପର୍ଯ୍ୟନ୍ତ ଦେଇନାହିଁ କି ମୁଁ କାହା ପାଖରୁ ନେଇନାହିଁ।
ସମସ୍ୟା ଘେରରେ ରହିଛି ଜଳେଶ୍ୱର ବ୍ଲକର ବାଇଗଣବାଡ଼ିଆ ପଞ୍ଚାୟତ। ଏଠି ସରପଞ୍ଚ ଠାରୁ ୱାର୍ଡ ମେମ୍ବର ପର୍ଯ୍ୟନ୍ତ, ତା ସହିତ ପଞ୍ଚାୟତର ଜିଆର୍ଏସ୍ ମଧ୍ୟ ଲୋକଙ୍କମାନଙ୍କୁ ଲୁଟ୍ କରିବାରେ ବ୍ୟସ୍ତ। ରେସନ ହେଉ ବା ପ୍ରଧାନମନ୍ତ୍ରୀ ଆବାସ, ପଇସା ନ ନେଲେ ଏମାନଙ୍କର ଗାଡ଼ି ଗଡ଼େନି। ବିନା ପଇସାରେ କୌଣସି କାମ ଏଠି କରିବା ସମ୍ଭବପର ନୁହେଁ। ତେବେ ଉକ୍ତ ଘଟଣାରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ବାରମ୍ବାର ପ୍ରଶାସନକୁ ନିବେଦନ କରିଆସିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ଦେଖିବାକୁ ବାକି ରହିଲା କେଉଁଦିନ ଏଇ ଲୋକମାନଙ୍କୁ ନ୍ୟାୟ ମିଳୁଛି ଆଉ ସେମାନେ ସେମାନଙ୍କର ହକ୍ ପାଇପାରୁଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ, MBC news.
ମୟୂରଭଞ୍ଜର କରଞ୍ଜିଆ ଓ କେନ୍ଦୁଝରର ସାହାରପଡ଼ା ବ୍ଲକର ଚାଷୀମାନଙ୍କ ଦୁର୍ଦ୍ଦଶା କହିଲେ ନ ସରେ।
1992 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ କରଞ୍ଜିଆ ବ୍ଲକ ଏବଂ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଚାଷୀମାନଙ୍କ ପାଇଁ ଚାଷ ଜମିରେ ଜଳସେଚନ ପାଇଁ ଯୋଜନା କରିଥିଲେ। ଏହାରି ଭିତରେ 27 ବର୍ଷ ବିତି ଯାଇଥିଲେ ବି ଜଳସେଚନ ପ୍ରକଳ୍ପ ସରୁନି କି ବିସ୍ଥାପିତଙ୍କୁ କ୍ଷତି ବି ମିଳୁନି।
ମୟୂରଭଞ୍ଜର କରଞ୍ଜିଆ ଓ କେନ୍ଦୁଝରର ସାହାରପଡ଼ା ବ୍ଲକର ଚାଷ ଜମି ପାଇଁ ପ୍ରସ୍ତାବିତ ଜଳସେଚନ ଯୋଜନା ନିଷ୍ଫଳ। 1992 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ କରଞ୍ଜିଆ ବ୍ଲକ ଏବଂ ସାହାରପଡ଼ା ବ୍ଲକ ଚାଷୀମାନଙ୍କ ପାଇଁ ଚାଷ ଜମିରେ ଜଳସେଚନ ପାଇଁ ଦେଖିଥିଲେ ସ୍ୱପ୍ନ। ଦୀର୍ଘ 27 ବର୍ଷ ବିତିଯାଇଥିଲେ ବି ଯୋଜନା ଅଧପନ୍ତରିଆ। କରଞ୍ଜିଆ ବ୍ଲକର ହାତୀବାରିଠାରେ ଦେଓ ନଦୀବନ୍ଧ ଉପରେ ଚାଷୀଙ୍କ ଚାଷ ଜମି ପାଇଁ ଏହି ଜଳସେଚନ ଯୋଜନା ହେଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ବିଧିବଦ୍ଧ ଭାବେ ଯୋଜନାକୁ ଉଦ୍ଘାଟନ କରିଥିଲେ। ହାତୀବାରି ଦେଓ ନଦୀରେ 1200 ମିଟର ଲମ୍ବ ନଦୀବନ୍ଧ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ମଧ୍ୟ ହୋଇଥିଲା। ନଦୀବନ୍ଧ ନିର୍ମାଣ ହେଲେ ଉଭୟ କରଞ୍ଜିଆ ଏବଂ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର 60 ହେକ୍ଟର ଚାଷ ଜମିରେ ଜଳସେଚିତ ହେବ। କିନ୍ତୁ ସ୍ଥାନୀୟ ପ୍ରଶାସନ ଅପାରଗତା କାରଣରୁ ଏପର୍ଯ୍ୟନ୍ତ ବନ୍ଧର ନିର୍ମାଣ କାମ ସରିନି।
ସବୁ ଜମି ଚାଲିଗଲା ଦୂରରୁ ମୁଁ ଏପର୍ଯ୍ୟନ୍ତ ବାପାଙ୍କର ଜମି ଯେତେ ଆମର ଚାଷ ଜମି ଯେତେ ଚାଲିଗଲା, ଏପର୍ଯ୍ୟନ୍ତ ଆମର ୟୁପି ନାହିଁ କି ଡିପି ନାହିଁ କି କିଛି ନାହିଁ। ଆମର ଦୀର୍ଘ 25-22 ବର୍ଷ ହେଲାଣି ଦୌଡ଼ କରୁଛନ୍ତି, କିନ୍ତୁ ଆମର କିଛି ପଇସା ପାଇବାର ନାହିଁ। ଦାବି ଅଛି ମୋର ୟୁପି ଆକାର ପଇସା ଦିଆଯାଉ, ନହେଲେ ଡିପି ଆକାର ପଇସା ଦିଆଯାଉ। ସବୁ ଜମି ଚାଲିଗଲା ସାର୍ ଆମର।
ଆମକୁ ସବୁବେଳେ ଏମିତି ଆସିକରି କଲେକ୍ଟର, ବିଡ଼ିଓ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, କୌଣସି ଗୋଟେ ଲେଖା ଦିଅ ମାନେ ଦେଉନାହାନ୍ତି। ଆଜି 20-25 ବର୍ଷ ହେଲାନି, ଲୋକମାନେ ସବୁ କଥା ଦେଇ ଚାଲୁଛନ୍ତି। ଅଫିସର ବାବୁମାନେ କୌଣସି ଗୋଟେ କାମ ବି କରି ଦେଖାଉନାହାନ୍ତି, ଖାଲି ଧମକ ଦେଇ ଚାଲୁଛନ୍ତି।
ହାତୀବାରିଠାରେ ଉପଜିଲ୍ଲାପାଳ, ପୋଲିସ ଅଧିକାରୀ, ସ୍ୱତନ୍ତ୍ର ଜମି ଅଧିଗ୍ରହଣ ଅଧିକାରୀ, ବିଡିଓ, ତହସିଲଦାର, ବିଭାଗୀୟ ଯନ୍ତ୍ରୀ, ସ୍ଥାନୀୟ ସରପଞ୍ଚ ଏବଂ ଜନପ୍ରତିନିଧିଙ୍କ ଉପସ୍ଥିତିରେ ବିସ୍ଥାପିତଙ୍କ ଜନ ଅଭିଯୋଗ ଶୁଣାଣି ଆୟୋଜନ କରାଯାଇଥିଲା। ବିସ୍ଥାପିତ ପରିବାରଙ୍କୁ ଏପର୍ଯ୍ୟନ୍ତ ଥଇଥାନ ପ୍ୟାକେଜ ଦେଇପାରିନାହାନ୍ତି ସ୍ଥାନୀୟ ପ୍ରଶାସନ, ଯାହାଫଳରେ ନିଜର ଭିଟାମାଟି ଛାଡ଼ିବାକୁ ନାରାଜ ବୁଡ଼ି ଅଞ୍ଚଳ ବାସିନ୍ଦା।
ବାପାଙ୍କର 2015ରେ ସ୍ପାଟ ଗଲେ, ତାଙ୍କ ନାଁରେ ପଇସା ହେଇଛି, ନୋଟିସ୍ ଫୋଟିସ୍ ଦେଇଛନ୍ତି 6,74,000। ତ ସେଇ ପଇସା ଅଫିସକୁ ଗଲା ବେଳକୁ, ଏଲ୍ ଅଫିସକୁ ଗଲା ବେଳକୁ କାଗଜପତ୍ର ହଜିଯାଇଛି ବୋଲି କୁହନ୍ତି। ମୁଁ ବାରମ୍ବାର ଯାଉଛି, କିନ୍ତୁ ମୋର ବି ସାର୍ 43 ବର୍ଷ ହୋଇଗଲାନି, ଆଉ ସାନ ଭାଇମାନଙ୍କର ବି ବୟସ ହୋଇଯାଇଛି ସାର୍ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କର ବି ପରିବାର ଲିଷ୍ଟରେ ନାହିଁ, ଡିପି ଲିଷ୍ଟରେ ନାହିଁ।
ହାତୀବାରି ଏବଂ ପୁରୁଣା ପାଇଁ ଗାଁର ବିସ୍ଥାପିତ ପରିବାରମାନଙ୍କୁ ଆମେ ନୋଟିସ୍ କରି ଡାକିଥିଲୁ, ତାଙ୍କ ବ୍ୟକ୍ତିଗତ ଶୁଣାଣି ଆଜି କଲୁ ଏବଂ ଏଇଭଳି ଭାବରେ ପର୍ଯ୍ୟାୟକ୍ରମେ ଅନ୍ୟ ଗାଁର ବିସ୍ଥାପିତ ପରିବାରମାନଙ୍କୁ ଆମେ ଡାକିବୁ ଏବଂ ବ୍ୟକ୍ତିଗତ ଶୁଣାଣି କରିବୁ। ସେମାନେ କ'ଣ ପ୍ରାପ୍ୟ ତାଙ୍କର ପାଇବା କଥା, ସେମାନେ କ'ଣ ପାଇଁ ହକଦାର, ଆଉ କ'ଣ ସେମାନେ ପାଇଛନ୍ତି ଏବଂ ଆଗକୁ କ'ଣ ପାଇବାକୁ ଅଛି।
ମାଟି ଛାଡ଼ି ବିସ୍ଥାପିତ ଯେଉଁ ଯେଉଁ ଜାଗାରେ ଆମେ କରିଛୁ ରିହାବିଲିଟେସନ୍ କଲୋନୀ, ସେଇଠିକୁ ସେ ଉଠି ଆସିପାରିବେ। ତେଣୁ ଆଜି ଦୁଇଟା ମୌଜା, ହାତୀବାରି ଆଉ ପୁରୁଣା ପାଣି, ଦୁଇଟା ମୌଜାର ଲୋକଙ୍କୁ ଡକାଯାଇଥିଲା, ଯେଉଁଥିରେ କି ଆମର ସ୍ପେଶାଲ ଏଲ୍ଓ ଥିଲେ, ପ୍ରୋଜେକ୍ଟର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର 2 ଜଣ ଥିଲେ, SDPO ଥିଲେ, IIC ଥିଲେ, BDO, ତହସିଲଦାର ସମସ୍ତଙ୍କୁ ଡକାଯାଇଥିଲା ଏବଂ ଆମେ ଜଣ ଜଣ କରି ସମସ୍ତଙ୍କର ପ୍ରୋବ୍ଲେମ୍ ବୁଝିଲୁ ଏବଂ ମୁଁ ନିଜେ ଫିଲ୍ କଲି ତାଙ୍କର ବି କିଛି ରହିଛି ମାନେ ଜିନିଷ ପାଇବା ପାଇଁ, ଯେଉଁଟାକି ଆମେ ସମ୍ପୂର୍ଣ୍ଣ ଭାବେ ତାଙ୍କର ସୁବିଧା କଲା ପରେ ସେମାନେ ଆମ କଲୋନୀକି ଆସିବେ।
ଦେଓ ନଦୀବନ୍ଧକୁ 28 ବର୍ଷ ସରିବାକୁ ବସିଲାଣି, ତଥାପି ବିସ୍ଥାପିତଙ୍କ ସମସ୍ୟା ଦୂର ହୋଇପାରୁନି। ବନ୍ଧ କାମ କେବେ ସମ୍ପୂର୍ଣ୍ଣ ହେବ ଏବଂ ଚାଷୀଙ୍କ ଚାଷ ଜମିରେ କେବେ କେନାଲ ପାଣି ମାଡ଼ିବ ଦେଖିବାକୁ ବାକି ରହିଲା। କରଞ୍ଜିଆରୁ ଦିଲୀପ ମହାନ୍ତଙ୍କ ରିପୋର୍ଟ, MBC news.
Koraput ଜିଲ୍ଲା ଜୟପୁରରେ ପ୍ରବାସୀ ଶ୍ରମିକ ହଟହଟା। ଛତିଶଗଡ଼ର ଦୁଇ ଭାଇ ଭଉଣୀ ବସ୍କୁ ଅପେକ୍ଷା କରି ରହିଥିବା ବେଳେ ଦୁଇ ଦୁର୍ବୃତ୍ତଙ୍କ ହାବୁଡ଼ାରେ ପଡ଼ିଥିଲେ। ଭାଇକୁ ଖଣ୍ଡାରେ ହାଣି ଲହୁଲୁହାଣ କରିବା ପରେ ଭଉଣୀର ଇଜ୍ଜତ ଉପରେ ପକାଇଥିଲେ ଲୋଲୁପ ଦୃଷ୍ଟି। ହେଲେ ଯୌନ ପିଶାଚଙ୍କ କବଳରୁ ଅତି ଚତୁରତାର ସହ ଖସି ପଳାଇଛନ୍ତି ନିରୀହ ଭଉଣୀ।
କୋରାପୁଟ ଜିଲ୍ଲା ଜୟପୁରରେ ଅଭାବନୀୟ କାଣ୍ଡ। ପ୍ରଥମେ ଭାଇକୁ ଖଣ୍ଡାରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ, ପରେ ଭଉଣୀକୁ ଦୁଷ୍କର୍ମ ଉଦ୍ୟମ। ରବିବାର ରାତି 10ଟାର ଏହି ଘଟଣା। ଛତିଶଗଡ଼ରୁ ଭାଇ ଭଉଣୀ ଦୁହେଁ ବିଶାଖାପାଟଣା ଯିବାକୁ ଅପେକ୍ଷା କରିଥିଲା ବେଳେ ଯାହା ଘଟିଲା ତାହା ସେମାନେ କଳ୍ପନା ବି କରିନଥିଲେ। ବସ୍ ନ ମିଳିବାରୁ ରାତିରେ ରହିବାକୁ ହୋଟେଲ ଖୋଜୁଥିଲେ, ହେଲେ ପାଖରେ ଆଧାର କାର୍ଡ ନଥିବାରୁ କୌଣସି ହୋଟେଲ ମିଳିନଥିଲା। ସେମାନଙ୍କର ଅସୁବିଧାର ସୁଯୋଗ ଉଠାଇ ଦୁଇ ଜଣ ଦୁର୍ବୃତ୍ତ କରିଥିଲେ ହୀନ ଚକ୍ରାନ୍ତ। ସେମାନଙ୍କୁ ସହରର ମୁଖ୍ୟ ରାସ୍ତାରେ ଥିବା ଏକ ହୋଟେଲରେ ରଖାଇଦେବାକୁ କହି ସାଙ୍ଗରେ ନେଇଯାଇଥିଲେ।
ହେଲେ ପରେ ସୈତାନ ପାଲଟି ଯାଇଥିଲେ ଦୁର୍ବୃତ୍ତ। ସେମାନଙ୍କ ଖଣ୍ଡା ଆକ୍ରମଣରେ ଭାଇ ହୋଇଥିଲେ ଲହୁଲୁହାଣ। ଭଉଣୀକୁ ଏକ କାରରେ ନିକଟସ୍ଥ ଜଙ୍ଗଲକୁ ଟେକି ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲେ। ହେଲେ ଯୁବତୀ ଜଣକ ଦୁର୍ବୃତ୍ତଙ୍କ ଚକମା ଦେଇ ସେଠାରୁ ଖସି ପଳାଇଯିବାରେ ସକ୍ଷମ ହୋଇଛନ୍ତି।
लाज ढूंढने के लिए इधर गए, यहाँ होटल में खाना खा के लॉज में गए थे, खाली नहीं बोले। तो हम लोग फिर वापस आए यहाँ पे होटल में है ना, होटल में आए थे। आने के बाद फिर से एक लड़का आया कि वो पूछा तुम लोग लॉज चाहिए क्या बोल के बताया। तो लड़का वहाँ पे आया, यहाँ ही तो रहो, अभी तुम लोग कुछ भी नहीं होगा बोल के बताया। फिर सर फोन करके आया, हम लोग फिर से ऐसे उतर गए। सीढ़ी से उतरने के बाद फिर मेन रोड में क्या हुआ, वो तो स्कॉर्पियो लेके आए, लेके आके फिर से जबरदस्त स्कॉर्पियो में बिठा रहे। तो मैं बहन का हाथ पकड़ के इधर खींच के लाया।
हमारा भाई और बहन आया इधर, तो जगदलपुर से यहाँ जयपुर आया। जयपुर आके यहाँ पे पैसा नहीं है भैया मेरे को, पैसा लेके आओ, यहाँ से कैसे आऊँगा करके बोला। बोलने से मैं जयपुर में रहा रे, मैं उधर से पैसा लेके आऊँगा करके मैं बोला। तो यहाँ पे थे ना, वो रहने से उन लोग आके नहीं लाज में लेके जाएंगे, लाज में तो ठीक रहेगा, वहाँ सो के सुबह उठ के जाएगा करके बोला।
ପୀଡ଼ିତା ଯୁବତୀଙ୍କ ଭାଇ ଏନେଇ ଜୟପୁର ଥାନାରେ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗକୁ ଆଧାର କରି ପୋଲିସ ଯୁବତୀଙ୍କୁ ଉଦ୍ଧାର କରିବା ସହ ଦୁଇ ଦୁର୍ବୃତ୍ତଙ୍କୁ କାବୁ କରିଥିଲା। ଏହା ସହ ଅପହରଣରେ ବ୍ୟବହୃତ କାରକୁ ମଧ୍ୟ ପୋଲିସ ଜବତ କରି ଘଟଣା ଛାନଭିନ ଆରମ୍ଭ କରିଛି।
ସମୟ ଏଇଟା 9ଟା 9:30 ଆଡ଼େ ହେବ। ପୁଅ ଝିଅ ଦୁଇ ଜଣ ଗୋଟେ ତାଙ୍କର ଛତିଶଗଡ଼ରୁ ଆସିଥିଲେ, ବୋଧେ ବିଶାଖାପାଟଣା ଯିବାର ଥିଲା। ତ ଆମର ବସଷ୍ଟାଣ୍ଡ ପାଖରେ, ଆମର ଟ୍ରାଫିକ୍ ଚୌକ ପାଖରେ ସେମାନେ ଥିଲେ। ତ କିଛି ଦୁଇ ତିନି ଜଣ ପିଲା ତାଙ୍କର ଡ୍ରିଙ୍କ କରିକି ସେମାନଙ୍କୁ କହି ତାମାନେ ଚାଲ ଲଜ୍ ଖୋଜିଦେବୁ ବୋଲିକି ତାଙ୍କୁ ମୋଟିଭେଟ୍ କରିଥିଲେ। ତ ସେମାନେ ବି ରାଜି ହେଇଯାଇଥିଲେ। ତାହେଲେ ସେମାନେ ଯେହେତୁ ଅନ୍ୟ ଆଡ଼େ ରାତି ହେଲା କୁଆଡ଼େ ଯାଇପାରିବେନି, ତ ତାକୁ ସୁଯୋଗ ନେଇକି ସେମାନେ ସେ ପୁଅ ଝିଅକୁ ତାଙ୍କର ଗୋଟେ କାରରେ ବସେଇଲେ। ବସେଇକି ଯେଉଁପଟେ ନେବା କଥା ସେପଟେ ନ ନେଇକି ଅନ୍ୟ ଆଡ଼େ ଗଲେ। ଯେତେବେଳେ ସେ ପିଲାଟା ଅଫିସ୍ ଗଲା, ତାକୁ ଓହ୍ଲେଇ ଦେଲେ। ଓହ୍ଲେଇ ଦେଇକି ଝିଅଟାକୁ ଧରିକି ପଳଉଥିଲେ।
ବ୍ୟସ୍ତବହୁଳ ଜୟପୁର ସହର ଛାତି ଉପରେ ଏପରି ଅମାନୁଷିକ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୋଲିସର ଢିଲା ପେଟ୍ରୋଲିଂ ଯୋଗୁଁ ଏଭଳି ଘଟଣା ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, MBC news.
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।